ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପକ୍ଷରୁ ସ୍ଥାନୀୟ ଗଜପତି ଛକଠାରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ବଢ଼ି ଚାଲିଥିବା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସହିତ ବିଜୁଳିର ବର୍ଦ୍ଧିତ ଦରଦାମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆମ୍ ଆଦମୀ ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁ। ଅପରପକ୍ଷେ ବିଭିନ୍ନ ଦାବିଗୁଡ଼ିକୁ ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୁଳି ଦେୟ ଛାଡ଼ କରାଯାଇଛି, ଓଡ଼ିଶାରେ ମଧ୍ୟ ତାହା ଲାଗୁ କରାଯାଉ ଏବଂ ପେଟ୍ରୋଲ ଓ ଡିଜେଲ ଦର ଦାମ ତୁରନ୍ତ କମ୍ କରିବା ସହ ଏକ ନିର୍ଦ୍ଦିଷ୍ଟ ଦାମ ରଖାଯାଉ ବୋଲି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କଲେ ଆମେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଏବଂ ବିଜୁଳି, ଦିଲ୍ଲୀରେ 200 ୟୁନିଟ୍ ଫ୍ରି ମାଗଣା ଟାଟା କମ୍ପାନୀ ଦେଉଛି, ଏଠି କ'ଣ ପାଇଁ ପଇସା ନେଉଛି? ଏଇ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି।
ଶୁଣନ୍ତୁ, ତେଲ ଦର ତ ବର୍ତ୍ତମାନ କମେଇଛନ୍ତି, 3 ଟଙ୍କା 10 ଟଙ୍କା କମେଇଛନ୍ତି କେତେ?
ଆଜ୍ଞା, ଆଛେ ଦିନ ଆଛେ ଦିନ ବୋଲତେ ବୋଲତେ ପୁରା ଦିନ ଆଜ୍ଞା। କରୋନାର 2 ବର୍ଷ ପୂର୍ବରୁ ହେଇ ତେଲ ରେଟ୍ ବଢ଼ିଥିଲା 40 ଟଙ୍କା, 2 ମାସରେ ବଢ଼େଇଲ, 5 ଟଙ୍କା ଲଲିପପ ଦେଲ ତମେ ମୋଦି ସରକାର। ମୋଦି ସରକାର ଛି ଛି। ତୁରନ୍ତ 100 ଟଙ୍କା ଭିତରେ ପେଟ୍ରୋଲ ଡିଜେଲ ରଖନ୍ତୁ, ଗ୍ୟାସ୍ ରେଟ୍ 500କୁ କମାନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।
ଏଥିସହ ନିଆରା ଢଙ୍ଗରେ ରାସ୍ତା ଉପରେ ଚୁଲି ଜାଳି ଚାହା ପ୍ରସ୍ତୁତ କରି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆମ୍ ଆଦମୀ ପାର୍ଟିର ମହିଳା କର୍ମକର୍ତ୍ତାମାନେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।